ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କ୍ରିଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି। ଆଉ ଏବେ ମୁଁ ଟିକେ ବାହାରିଲି, ମନ୍ଦିର ଯିବି। ଏଇଥିପାଇଁ ଆମର ଆଜି ଉପର ଘର ପୂଜାଟେ ହେବ। ଯେହେତୁ ତଳୁ ଠାକୁର ଉପରକୁ ଉଠିକି ଯିବେ, ଉପରକୁ ରଖାଯିବ, ସେଥିଲାଗି ଆଜି ଆମର ଘର ପୂଜା ହେବ। ଆଉ ଆମର ଯିଏ ବ୍ରାହ୍ମଣ, ସିଏ ତ ଦେହୁରୀ ପଳେଇଲେଣି। ଗ୍ରାମ ଦେବତୀଙ୍କୁ ପୂଜା କରାଯିବ। ତାପରେ ମୁଁ ଏବେ ମନ୍ଦିର ଟିକେ ଯିବି, ପୂଜା କରିକି ଆସିବି। ଆସିଲେ ଆମର ଏପଟେ ପୁରୋହିତ ଆସିବେ, ପୂଜା ଚାଲିବ। ଏବେ ମୁଁ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚିଗଲି। ଆମର ଯିଏ ଭାଇ ଯିଏ, ସେ ପୂଜା କରୁଛନ୍ତି ମାଆଙ୍କୁ। ଏଠୁ ପୂଜା ସରିଲେ ଅନ୍ୟ ମନ୍ଦିରରେ, ଶିବ ମନ୍ଦିର, ଜଗନ୍ନାଥଙ୍କ ପାଖରେ ମୁଁ ପୂଜା କରିକି ଘରକୁ ଯିବି। ସକାଳେ ଜଗନ୍ନାଥଙ୍କ ପାଖ ଯେଉଁ ପ୍ରସାଦ ଲାଗିଥିଲା, ପିଲାମାନଙ୍କୁ ଦିଆ ଚାଲିଛି। ଆଉ ମୋ ତ ପୂଜା ଏବେ ସରିଗଲା, ମୁଁ ଘରକୁ ଚାଲିଲି। ମନ୍ଦିରରୁ ଆସି ପହଞ୍ଚିଗଲି। ଏବେ ତ ବହୁତ କାମ ଅଛି, ଯେହେତୁ କେହି ବି ନାହାନ୍ତି, ଏକୁଟିଆ ସବୁ କାମ କରିବାକୁ ପଡ଼ିବ। ଆଉ ରୋଷେଇ ପତ୍ର କରିବି। ତାପରେ ମୁଁ ଉପରକୁ ସବୁ ଠାକୁରଙ୍କ ସଜ ଜିନିଷ ସବୁ ନେବି। ନନା ଆସିବେ, 10ଟା ବେଳକୁ ଆସିବେ। ଆଉ ଆଣ୍ଟି। ପାପାଲି, ଏଠି ନଡ଼ିଆ ଗୋଟେ ସେପଟୁ ଶୀଘ୍ର ଆଣ। ମୁଁ ଟିକେ ମଙ୍ଗଳହାଣ୍ଡି ବସେଇ ଗଲେ ପା ନନା ପୂଜା କରିବେ। ପ୍ରିୟ, ଟିକେ ଧୂପ ଦୀପ ସେପଟେ ଟିକେ ସଜା ଦେ। ମୁଁ ଟିକେ ବସେଇ ଦେଇ ଶୀଘ୍ର ଯିବି ନା, ମୁଁ ଗଲେ ପୁଣି ରୋଷେଇ ଆସିକି କରିବି। ଛିଡ଼ା ହେଇଛୁ କ'ଣ ପାଇନି?
ପାଲି, ତୁ ଉପରକୁ ନେଇକି ଚାଲ ଠାକୁରଙ୍କୁ, ମୁଁ କାହ୍ନାକୁ ନେଇକି ଚାଲୁଛି। ମୋର ଆଜିଠୁ କାହ୍ନା ଆଉ ତଳେ ରହିବନି, ଉପରକୁ ଚାଲିଲେ ଏବେ କାହ୍ନା ବାବା। ମୁଁ ନେଇକି ଏବେ ଚାଲିଲି ଉପରକୁ।
ସେଇ ତଳେ, ସେଇ ତଳେ, ସେଇ ତଳେ, ସେଇ ତଳେ। ଦେଖିପାରୁନା, ନେଲି ତ ଶୋଇ ଛଡ଼େଇଦେଲି। ଆଣୁନୁ ସେ ପାଣି ବୋତଲଟା। ହେଟା ନେଇଗଲା।
ଏପଟେ ତ ପୂଜା ଚାଲିଛି ମୋର, ସେପଟେ ଛୁଆଙ୍କ ହେଇଛି ପୁରୀ ତରକାରୀ କ୍ଷୀରି ହବ। ଆଉ ଛୁଆ ଆସିଲେ ସ୍କୁଲ ତ ସବୁ 4ଟା ବେଳେ ଆସିବେ, ଆସିଲେ ଖାଇବେ। ସେ ଭୋଗରେ ଘିଅ ଟିକେ ପକେଇବ, ତୁମେ ଖାଇବନି ବୋଲି ମୁଁ ଘିଅ ପକେଇ ନାହିଁ। ଘିଅ।